ବର୍ତ୍ତମାନ ଆମର 6 ଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ରେଡ଼ି କରି ରଖିଛୁ। ବର୍ତ୍ତମାନ ଆମର କମ୍ୟୁନିଟି ହଲ୍, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଓ ଆଗ୍ରେସନରେ ବର୍ତ୍ତମାନ 39 ଲୋକ ଆମର ରହିଛନ୍ତି କ୍ୱାରେଣ୍ଟାଇନ୍। ରାଜଗାଙ୍ଗପୁର ସବୁଠୁ ବେଷ୍ଟ ହୋଟେଲ ଆନନ୍ଦ ସୁଇଟ୍ସକୁ ସେମାନେ କେମିତି ଆମର କ୍ୱାରେଣ୍ଟାଇନ୍ ମାନେ ରିଟର୍ଣ୍ଣ ମାନେ କେମିତି ଭଲରେ ରହିବେ, ତାଙ୍କୁ ଆମେ ହସ୍ତାନ୍ତର କରିଛୁ। ଆପଣ ଜାଣିଥିବେ, ଆଡଲ୍ଟଙ୍କ ପାଇଁ 120 ଟଙ୍କା ଏବଂ ଚାଇଲ୍ଡଙ୍କ ପାଇଁ 100 ଟଙ୍କା। ସେଇ ମାଧ୍ୟମରେ ଆମେ ଗୋଟିଏ ମିଲ୍କୁ ଗୋଟାଏ ଦିନ ପିଛା 115 ଟଙ୍କା ହିସାବରେ ଆନନ୍ଦ ସୁଇଟ୍ସକୁ ଦିଆହେଇଛି, ଯିଏକି ରାଜଗାଙ୍ଗପୁରର ସବୁଠୁ ବେଷ୍ଟ ହୋଟେଲ। ତେଣୁ ମୁଁ ଚାହେଁ ଯେ ଆମର ଯେଉଁ ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟରେ ଆସୁଛନ୍ତି, ସେମାନେ ଯେମିତି ବେଷ୍ଟ ଫୁଡ଼୍ ପାଆନ୍ତୁ, ସବୁ ପ୍ରକାର ସୁବିଧା ପାଆନ୍ତୁ। ମ୍ୟୁନିସିପାଲିଟି ସେଇ ଅନୁସାରେ ସଜାଗ ଅଛି ଏବଂ ତାଙ୍କର ଇଚ୍ଛା ଶକ୍ତି ମଧ୍ୟ ଅଛି। କିନ୍ତୁ କିଛି ସ୍ତରରେ ଦେଖାଯାଉଛି ଯେ ଆମର ଖାଇବାରେ ନିଆଁ ପାଣିର ଅଭାବରୁ କିଛି ଏକ ସ୍ୱାଦ କମିଯାଇପାରେ। ସେଥିପାଇଁ ଆଜି ମଧ୍ୟ ସକାଳୁ ଗୋଟେ ଆସିଥିଲା ଖବର, ମୁଁ ତତ୍କ୍ଷଣାତ ଆମର ଯିଏ ନେଇଛନ୍ତି ହୋଟେଲ ମାଲିକ, ତାଙ୍କୁ ମଧ୍ୟ ତତ୍କ୍ଷଣାତ ଇନଷ୍ଟ୍ରକ୍ସନ୍ ଦେଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ୱିଦିନ୍ 15 ମିନିଟ୍ସ, 10 ମିନିଟ୍ସ ଭିତରେ ସେ ଯାଇକି ଅଲ୍ଟରନେଟ୍ ଚାହା ବିସ୍କୁଟ ମଧ୍ୟ ଦିଆହେଇଛି। ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେମିତି ମାନେ ଭଲ ମାନ ଦେବେ। ତା ସହିତ ମଧ୍ୟ ଏଠି ଦେଖିବାକୁ ମିଳୁଛି, କିଛି ଲୋକ ସେଠି ରହିବାକୁ କ୍ୱାରେଣ୍ଟାଇନରେ ଜମା ପସନ୍ଦ କରୁନାହାନ୍ତି। ସେମାନେ ଖାଲି ବାହାନା ଖୋଜୁଛନ୍ତି, ଯେଉଁ ଆମର ଅଲଗା ମିଡ଼ିଆ ଫିଡ଼ିଆ ଦେଖି ବର୍ତ୍ତମାନ ସେମାନେ ଗୋଟେ ଅଲଗା ପରିବେଶକୁ ଯିବାକୁ ସେମାନେ ଚେଷ୍ଟା କରୁଛନ୍ତି। ହେଲେ ମଧ୍ୟ ଆମେ ମ୍ୟୁନିସିପାଲିଟି ପୁରା ତାଙ୍କର ମାନେ ସ୍ୱାଦିଷ୍ଟ ଖାନା ଏବଂ କେମିତି ଭଲ ଭାବରେ ଖାନା ଦେବା ପାଇଁ ଆମେ ପ୍ରସ୍ତୁତ ଅଛି ଏବଂ ତୟାର କରୁଛୁ। କିନ୍ତୁ କିଛି ଯଦି ନିଆଁ ପାଣିର କିଛି ଇଏ ଥିବ, ସେଇଟା ତ କିଛି କହିହେବନି। ତଥାପି ଆମେ ହୋଟେଲ ବାଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇ ଯେମିତି ସବୁ ଲୋକ ଖୁସିରେ ରହିବେ।
ସାର୍, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ମେନୁ ଦିଆଯାଇଛି କି?
ନା, ମେନୁ କିଛି ନାହିଁ। ଏତିକି ଦିଆହେଇଛି ସରକାରଙ୍କ ଇନଷ୍ଟ୍ରକ୍ସନ୍, ଆଡଲ୍ଟଙ୍କ ପାଇଁ 120 ଟଙ୍କା, ଛୁଆଙ୍କ ପାଇଁ 100 ଟଙ୍କା। ଆର ମେନୁ କିଛି ନାହିଁ।
ସାର୍, ଅନ୍ୟ ଜିଲ୍ଲାମାନଙ୍କରେ ଦେଖାଯାଉଛି ଯେ କିଛି ଜାଗାରେ ଆଇଁଷ ପ୍ରଦାନ ଯିଏ ଖାଉନି ତାକୁ
ହଁ, ସେଇଟା ତ ସେଇଟା ମୁଁ କହିପାରିବିନି। ଆମର 100 ଟଙ୍କା ଭିତରେ, 120 ଟଙ୍କା ଭିତରେ ଆମର ଯେମିତି ମେନୁ ନିଜ ଚେଞ୍ଜ ହେଇପାରିବ ଟଙ୍କାକୁ ନେଇକି, ଆମେ ସେଇ ଅନୁସାରେ ପ୍ରସ୍ତୁତ ଅଛୁ। ଖାଦ୍ୟର ମାନ ପାଇଁ ଆମର ନିଜେ ହେଲ୍ଥ ଅଫିସର ଅଛନ୍ତି ସେ ଦାୟିତ୍ୱରେ। ଯେହେତୁ ସେ ଜଣେ ଡକ୍ଟର, ସେ ହିଁ ଖାଦ୍ୟର ମାନ ଯାଞ୍ଚ କରିପାରିବେ। ସେଥିପାଇଁ ଆର କିଛି ଆବଶ୍ୟକତା ନାହିଁ, କାରଣ ହେଲ୍ଥ ଅଫିସର ସଫିସିଏଣ୍ଟ ଖାଦ୍ୟର ମାନ ନିରୂପଣ ଏବଂ ଯାଞ୍ଚ କରିବା, ସିଏ ମଧ୍ୟ ସେଇ ଦାୟିତ୍ୱରେ ଅଛନ୍ତି।